କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ହେଲିକପ୍ଟରରେ ଟ୍ରୁପ କମାଣ୍ଡର ପହଞ୍ଚି 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଏୟାରଷ୍ଟ୍ରିପ୍ରେ 1945 ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ପ୍ରତିବର୍ଷ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରେ ସ୍ମୃତିଚାରଣ କରାଯାଇଥାଏ। 1945 ମସିହା ଜୁଲାଇ ମାସ 26 ତାରିଖ ଦିନ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ାଣ କରିଥିବା ଦୁଇଟି ବିମାନ 50 କିଲୋମିଟର ଦୂର ଯିବା ପରେ ବିଲଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 14 ଜଣ ଏୟାରମ୍ୟାନ୍ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ। ଏହି ଦୁଇଟି ବିମାନ ଏୟାର ଫାଇଟିଂ ଟ୍ରେନିଂ ୟୁନିଟର ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1940 ମସିହାରେ ରାସଗୋବିନ୍ଦପୁର ଏସିଆର ସର୍ବବୃହତ୍ ରନୱେ ଥିବା ଏୟାରଷ୍ଟ୍ରିପ୍ ସେତେବେଳେ 3 କୋଟି ଟଙ୍କାରେ ନିର୍ମିତ ହୋଇଥିଲା। ଏହି ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଭରିଥିଲା ଏହି ଦୁଇଟି ବିମାନ। ତେବେ ସେହି 14 ଜଣଙ୍କୁ ଶ୍ରଦ୍ଧା ଅର୍ପଣର ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସରେ ଜଡ଼ିତ ଥିବା ଏହି କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖ ଦିନ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ଗବେଷଣାରତ ଐତିହାସିକ ତଥା ପାଇଲଟ ଅନିଲ ଧୀର ନେତୃତ୍ୱ ନେଇଥିବା ବେଳେ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଆଜି କଲକାତାର କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ହେଲିକପ୍ଟରରେ ଟ୍ରୁପ କମାଣ୍ଡର ରଣସିଂ ପହଞ୍ଚିଥିବା ବେଳେ ସ୍ଥାନୀୟ ବିଧାୟକ ରାଜକିଶୋର ଦାସ ସହିତ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ଉକ୍ତ ଏୟାରଷ୍ଟ୍ରିପ୍ ସହିତ ଜଡ଼ିତ ବିଭିନ୍ନ ତଥ୍ୟକୁ ନେଇ ଶାନ୍ତି ସଂଗ୍ରହାଳୟ ପ୍ରତିଷ୍ଠା କରିବା ପାଇଁ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ ଜାଗା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବାବେଳେ ମୋରଡ଼ା ବିଧାୟକ ରାଜକିଶୋର ଦାସ ସଂଗ୍ରହାଳୟ ଗୃହର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କଲିକତାର କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର air force helicopter troop commander Ransingh ପହଞ୍ଚି ତାଙ୍କ ବକ୍ତବ୍ୟରେ ପୁରୁଣା କଥାକୁ ମନେ ପକାଇବା ଏବଂ ଏଠାରେ ମ୍ୟୁଜିୟମ୍ ପ୍ରତିଷ୍ଠା ସମ୍ପର୍କରେ ଜାଣି ବେଶ୍ ଖୁସି ହୋଇଥିବା କହିଛନ୍ତି। ଆଜିର ସ୍ମୃତିଚାରଣ ସଭାରେ ଗବେଷଣାରତ ଐତିହାସିକ ତଥା ପାଇଲଟ ଅନିଲ ଧୀର, ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ, ଏୟାରଫୋର୍ସ ଟିମ୍ ସମେତ ସ୍କୁଲ ପିଲା, କଲେଜ ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ଏୟାରଷ୍ଟ୍ରିପ୍ରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
कितना एयरफोर्स के कितने आदमी आए थे, कौन कौन अधिकारी आए थे, क्या कहेंगे?
एओसी कलाईकुंडा और हमारी टीम आई एयरफोर्स स्टेशन कलाईकुंडा।
कार्यक्रम के बाबत में क्या कहना चाहेंगे?
बहुत अच्छी जगह है, बहुत हिस्टोरिक जगह है, इसको हमें रिवाइव करना चाहिए।
ଯୋଉ ଦୁଇଟା କ୍ରାସ୍ ହେଲା, ପ୍ଲେନ୍ କ୍ରାସ୍ ହେଲା ଏବଂ 14 ଜଣଙ୍କ ଶହୀଦ ହେଇଗଲେ, ତାର ମେମୋରି ଆଉ ଆମ ପାଖରେ ବିଶେଷ କିଛି ନାହିଁ। କିନ୍ତୁ ସେ ସମୟରେ ଯାହା ବି ମେମୋରି ଅଛି, ତାକୁ ସାଇତି ରଖିକି ଗୋଟେ ମ୍ୟୁଜିୟମ କରିବା ପାଇଁ ଯୋଜନା ଅଛି। ସେଥିପାଇଁ ଅନିଲ ଧୀର ଯିଏ ଅଛନ୍ତି, ତାର ଚେଷ୍ଟା ସେ କରୁଛନ୍ତି। ମୁଁ ମୋ ତରଫରୁ ସେଠି ଯେଉଁ ବିଲ୍ଡିଂଟା ହବ, ସେ ମ୍ୟୁଜିୟମ ପାଇଁ ଜାଗା ଶ୍ରୀଯୁକ୍ତ ପଟ୍ଟନାୟକ ଯିଏ ଅଛନ୍ତି I ହସ୍ପିଟାଲର ସେକ୍ରେଟାରୀ, ଗାନ୍ଧୀ I hospital, ସେ ଜାଗା ଯୋଗାଇ ଦେବେ, ମୁଁ ବିଲ୍ଡିଂ କରିଦେବି ଏବଂ ସେଠି ଯାହା କିଛି ବ୍ୟବସ୍ଥିତ ଢଙ୍ଗରେ ସେଟାକୁ କରାଯିବ, ସେ କଥାଟା ଅନିଲ ଧୀର ମଧ୍ୟ କରିବେ। ତେଣୁ ଆମେ ଚାହୁଁଛୁ ସେଇଟା ହେଲେ କେବଳ ଓଡ଼ିଶା ନାହିଁ, ଭାରତବର୍ଷ ନାହିଁ, ବିଦେଶରୁ ମଧ୍ୟ ଯେଉଁମାନେ ଟୁରିଷ୍ଟ ଆସିବେ, ତାକୁ ଦେଖିବା ପାଇଁ ଆସିବେ, ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବ ସେଇଟା। ଏବଂ ସେତେ ହେଲେ ଆମର ମଧ୍ୟ ରାସଗୋବିନ୍ଦପୁର ଲୋକମାନେ ମଧ୍ୟ ତାର ଲାଭ ପାଇବେ।
ମୁଁ ଗୋଟେ ଐତିହାସିକ।
ତ ଆଜି ଯେଉଁ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରେ ଯେଉଁ ଶହୀଦ ମାନଙ୍କ, ଏୟାରମ୍ୟାନ୍ ମାନଙ୍କର 14 ଜଣଙ୍କର ସ୍ମୃତିଚାରଣ ହେଉଛି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ କାର୍ଯ୍ୟକ୍ରମ ରହିଛି?
ଏଇଟା ଗୋଟେ ସେକେଣ୍ଡ ୱାର୍ଲଡ ୱାର୍ର ସ୍ମୃତି। ଓଡ଼ିଶାର ଯୋଗଦାନ ସେକେଣ୍ଡ ୱାର୍ଲଡ ୱାର୍ରେ ବୋଧେ ଲେଖାଯାଇନି କି ଲୋକ ଅବଗତ ନାହାନ୍ତି। ଗୋଟେ ଏତେ ବଡ଼ ଏୟାର ଷ୍ଟ୍ରିପ୍, ଗୋଟେ ସିକ୍ରେଟ୍ ଏୟାର ଷ୍ଟ୍ରିପ୍, ଯେଉଁଟା 4 ବର୍ଷ ଫଙ୍କସନ୍ କରିଲା, ବହୁତ ଭାଇଟାଲ ରୋଲ୍ ପ୍ଲେ କରିଥିଲା ଡିଫେନ୍ସରେ। ଏଇଠୁ ଚାଇନା ଫ୍ଲାଇଟ୍ ଯାଉଥିଲା, ଯେଉଁ ଟ୍ରେନିଂ ୟୁନିଟ୍ ଥିଲା, ଜଙ୍ଗଲ ଭିତରେ ତାକୁ ସିକ୍ରେଟଲି ରଖାହେଇଥିଲା। 26 ଜୁଲାଇ 1945ରେ ଆଜିର ଦିନ ଏମିତି ଏହି ପାଗ ଥିଲା, ସାଇକ୍ଲୋନ୍ ଥିଲା ଗୋଟେ। ପାଞ୍ଚଟା ପ୍ଲେନ୍ ଏଠି ଟ୍ରେନିଂ ସେସନ୍ ପାଇଁ ଟେକ୍ ଅଫ୍ କରିଥିଲେ, ବଡ଼ ବଡ଼ ପ୍ଲେନ୍, ଲିବରେଟର। ସେଟା ପୁରା ସେକେଣ୍ଡ ୱାର୍ଲଡ ୱାର୍ର ସବୁଠୁ ବଡ଼ ଜାହାଜ ଥିଲା। ଯେତେବେଳେ ସେ ପାଞ୍ଚଟା ଗଲେ, କ୍ଲୋଜ୍ ଫର୍ମେସନ୍ ଫ୍ଲାଇଂ କରନ୍ତି ସେ ଟ୍ରେନିଂରେ, ଦୁଇଟା ପ୍ଲେନ୍ ନିଜ ନିଜ ଭିତରେ ଟକରେଇ ଗଲେ।
କ୍ରାଶ୍ ହେଇଗଲା ଏଇଠୁ 40 କିଲୋମିଟର ଦୂର ବେଲଦା ପାଖରେ କ୍ରାଶ୍ ହେଇକି ସେ ପଡ଼ିଗଲେ ସେଠି ମରି ସବୁ। ଆର ପ୍ଲେନ୍, ତିନିଟା ପ୍ଲେନ୍ ବୁଲିକି ଦେଖିଲେ, କିଏ ବଞ୍ଚି ନାହାନ୍ତି। ସେମାନେ ବେସ୍କୁ ଆସିକି ଜଣାଇଲେ, କିନ୍ତୁ ସେତେବେଳେ ବହୁତ ବନ୍ୟା ଥିଲା, ବହୁତ ପାଗ ଖରାପ ଥିଲା। ତାଙ୍କୁ ଏଇଠୁ ସେ 40 କିଲୋମିଟର ଯିବା ପାଇଁ 5 ଦିନ ଲାଗିଲା। ରାସ୍ତା ଥିଲାନି, ସବୁ ବନ୍ୟା ଫନ୍ୟା ହେଇଥିଲା। ଯେତେବେଳେ ସେଠି ପହଞ୍ଚିଲେ, ସେ ଦେଖିଲେ ସମସ୍ତେ ମରିଯାଇଛନ୍ତି। ଅବଶ୍ୟ ସେତେବେଳେ ଜାଣିଦେଇଥିଲେ। ସେ ଆର୍ମି ବାଲା, ଏଇ ଏୟାରଫୋର୍ସ ବାଲା କ'ଣ କଲେ, ତାଙ୍କୁ ସେଇଠି ପୋତିଦେଲେ। ତାର ସବୁ ଫଟୋ ଆମ ପାଖରେ ଅଛି। ଯେତେବେଳେ ପୋତିଦେଲେ, ଏଇଟା ହେଲା 5 ଅଗଷ୍ଟରେ, 6 ଅଗଷ୍ଟରେ ହିରୋସୀମା ହେଲା, 8ରେ ନାଗାସାକି ହେଲା। ଯୁଦ୍ଧ ବନ୍ଦ ହେଇଗଲା। ଯୁଦ୍ଧ ବନ୍ଦ ହେଇଗଲା, ସେମାନେ ବେସ୍କୁ ଆବାଣ୍ଡନ କରି ପଳେଇଲେ। ସବୁ ପ୍ଲେନ୍ ଫ୍ଲେନ୍ ଛାଡ଼ିଦେଲେ। ଏଠି ପ୍ଲେନ୍ ପଡ଼ି ରହିଲା ବର୍ଷେ ବର୍ଷେ, ଲୋକେ ତାକୁ ସବୁ ସ୍କ୍ରାପ୍ରେ ବିକିଲେ। କିନ୍ତୁ ଏଇ ଯେଉଁ 14 ଜଣ ମରିଥିଲେ, ତାଙ୍କର ଯେଉଁ ପରିଜନ, ତାକୁ ଅଫକୋର୍ସ କୁହାହେଇଥିଲା ତମ ଲୋକ ମରିଗଲେ। କେଉଁଠି ମରିଲେ, କେଉଁ ପରିସ୍ଥିତିରେ ମରିଲେ, କ'ଣ ହେଇଥିଲା, ସେ କଥା ସେ ଜାଣିନଥିଲେ। ସେଥିପାଇଁ ସେ ଇଂଲଣ୍ଡ, ନେଦରଲ୍ୟାଣ୍ଡ, ଏମିତି ଅଲଗା ଅଲଗା ଦେଶରେ ତାଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରିଲେ। ସେ ବି ଜାଣିନଥିଲେ। 70 ବର୍ଷ ହେଲା ସେ ଜାଣିନଥିଲେ। ଯେତେବେଳେ ସେ ଜାଣିଲେ, ସେ ବହୁତ ଆମକୁ ରିକ୍ୱେଷ୍ଟ କଲେ।
ଜୁଲାଇ କୁ ସମସ୍ତେ ମିଶିକି ସ୍ମରଣ କରିଛନ୍ତି ଏବଂ 14 ଜଣ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୋ ଅଞ୍ଚଳ ଲୋକମାନେ, ବିଧାୟକ ମହୋଦୟ, ଅଫିସିଆଲ୍ସ ଏବଂ ଏୟାର କମାଣ୍ଡର ସମସ୍ତେ ଆସିକି ଯେଉଁଟା ସମ୍ମାନ ଦେଇଛନ୍ତି, ସେଇଟା ଆମ ପରମ୍ପରାକୁ, ପୂଜ୍ୟ ପୂଜାକୁ ଏଇଟା ବେଶୀ ପ୍ରଭାବିତ କରିବ। ଆଜି ବିଶେଷ କରିକି 2011 ମସିହାରୁ ଏଇଟା ଆମେ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ମନେ ପକାଇବା ପାଇଁ ଲୋକଙ୍କୁ ଏବଂ ସରକାର କେବଳ ନୁହଁ, ବିଶ୍ୱସ୍ତରରେ ଏହାକୁ ମନେ ପକାଇବା ପାଇଁ ଗୋଟେ ପ୍ରୟାସ ଚାଲିଛି ଅନିଲ ଧୀର ଏବଂ ଆମ ସହଯୋଗ। ଆଜି ଦିନଟା ବିଶେଷ ଭାବରେ ଯେଉଁ ପ୍ରକାର ସମସ୍ତଙ୍କର ଏଠି ଆସିବାଟା ହେଲା, ଏଇଟା ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଯେଉଁଟା ଚାହୁଁଥିଲୁ କି ଦ୍ୱିତୀୟ ବିଶ୍ୱଯୁଦ୍ଧ, ସବୁଠୁ ଏସିଆର ବୃହତ୍ତମ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁଟା ଆରମ୍ଭ ହୋଇଥିଲା 1942 ମସିହାରେ, ଶେଷ ହେଲା 1945 ମସିହାରେ, ଏଇ ଜାଗାଟାକୁ କେମିତି ଭଲ ଭାବରେ ୟାକୁ ବ୍ୟବହାର କରିପାରିବ ସରକାର ଏବଂ ଡିଫେନ୍ସ, ଯେଉଁଟାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏଇଟା।
ମରୁଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।